ଝଡ଼ ତୋଫାନରେ ଫସିଲା ବିମାନ। କୁଆପଥର ମାଡ଼ରେ ଭାଙ୍ଗିଲା ବିମାନର ଆଗଭାଗ, ଯାହାଫଳରେ କି ଶ୍ରୀନଗର ଏୟାରପୋର୍ଟରେ ଜରୁରୀ ଅବତରଣ କରିଲା ଇଣ୍ଡିଗୋ ବିମାନ। ତେବେ ସୂଚନା ରହିଛି, ଦିଲ୍ଲୀ ଓ ଜାତୀୟ ରାଜଧାନୀ ଅଞ୍ଚଳରେ ବୁଧବାର ଭୀଷଣ ଝଡ଼ ତୋଫାନ ସହ କୁଆପଥର ବର୍ଷା ହୋଇଛି। ଫଳରେ ଜାତୀୟ ରାଜଧାନୀରେ ବଢ଼ି ବଢ଼ି ଚାଲିଥିବା ଗ୍ରୀଷ୍ମ ନିୟନ୍ତ୍ରିତ ହୋଇଥିବା ବେଳେ ପଡ଼ୋଶୀ ଉତ୍ତରପ୍ରଦେଶ ନଏଡାରେ ଧୂଳି ଝଡ଼ ହୋଇଥିବା ସୂଚନା ମିଳିଛି। କେବଳ ଦିଲ୍ଲୀ ନୁହେଁ, ଗାଜିଆବାଦ, ମୁରାଦାବାଦ, ମିରଟ ଓ ବାଗପତରେ ଝଡ଼ ତୋଫାନ ହୋଇଥିବା ବେଳେ କୁଆପଥର ବର୍ଷା ହୋଇଥିବା ଜଣାପଡ଼ିଛି। ତେବେ ନଏଡାରେ ମୂଷଳ ଧାରାରେ ବର୍ଷା ହୋଇଥିବା ବେଳେ ରାସ୍ତାରେ ଚଳାଚଳ ବ୍ୟାହତ ହୋଇଛି। ସେପଟେ ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ଫ୍ଲାଇଟ୍ ଖରାପ ପାଗର ଶିକାର ହୋଇଛି। ବିମାନ ଟର୍ବୁଲେନ୍ସରେ ଫସିବା ସହିତ ଆକାଶୀୟ ବିଜୁଳିର ସମ୍ମୁଖୀନ ହୋଇଥିଲା। ଏଣୁ ବିମାନକୁ ଜରୁରୀ ଅବତରଣ କରାଯାଇଥିବା ବେଳେ ବିମାନ ଓ ଯାତ୍ରୀ ସୁରକ୍ଷିତ ଭାବରେ ଏବେ ବର୍ତ୍ତି ଯାଇଛନ୍ତି। ବିମାନ ଶ୍ରୀନଗର ଆକାଶରେ ଥିବା ବେଳେ ଭୀଷଣ ବର୍ଷା ସହ ପବନ ଓ କୁଆପଥର ବର୍ଷା ହୋଇଥିଲା। ବିମାନରେ ମୋଟ 227 ଯାତ୍ରୀ, କ୍ରୁ ମେମ୍ବର ରହିଥିଲେ। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଅବତରଣ କରିଛନ୍ତି। ହେଲେ ବିମାନର ସମ୍ମୁଖ ଭାଗ କୁଆପଥର ବର୍ଷାରେ ପ୍ରଭାବିତ ହୋଇଛି। ଫଳରେ ବିମାନରେ ବସିଥିବା ଯାତ୍ରୀ କିଛି ସମୟ ପର୍ଯ୍ୟନ୍ତ ଆତଙ୍କିତ ହୋଇପଡ଼ିଥିଲେ ଓ ଚାଳକ ଦଳ ସଦସ୍ୟ ଜାହାଜ ଭିତରେ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ତେବେ ଖରାପ ପାଗ ଯୋଗୁଁ ବିମାନର ବେଶ କ୍ଷତି ହୋଇଛି। ଏଣୁ ଏୟାରଲାଇନ୍ସ ଏହାକୁ ଏୟାରକ୍ରାଫ୍ଟ ଅନ୍ ଗ୍ରାଉଣ୍ଡ ଘୋଷଣା କରିଛି। ଏଥିମଧ୍ୟରେ ଇଣ୍ଡିଗୋ ପକ୍ଷରୁ ଦିଲ୍ଲୀ, ଚଣ୍ଡିଗଡ଼, କୋଲକାତାରେ ବର୍ଷାକୁ ନେଇ ଟ୍ରାଭେଲ ଆଡଭାଇଜରୀ ଜାରି କରିଛନ୍ତି। ଯେବେ ଜାରି ଆଡଭାଇଜରୀ ଅନୁସାରେ ଭୀଷଣ ବର୍ଷା ଓ ଝଡ଼ ତୋଫାନ ଯୋଗୁଁ ସବୁ ଉଡ଼ାଣ ପ୍ରଭାବିତ ହୋଇଛି। ଖରାପ ପାଗ ଯୋଗୁଁ ଉଡ଼ାଣ ବିଳମ୍ବିତ ହେଉଥିବାରୁ ଏୟାରଲାଇନ୍ସ ପକ୍ଷରୁ ଯାତ୍ରୀଙ୍କ ସହଯୋଗ କାମନା କରାଯାଇଛି। ଏଣୁ ଯେଉଁ ଯାତ୍ରୀ ବିମାନ ବନ୍ଦରକୁ ଯାଉଛନ୍ତି, ସେମାନେ ନିଜ ଉଡ଼ାଣ ସ୍ଥିତି ପରଖି ନିଅନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।